ପାରାଦୀପ ପିପିଏଲ୍ ସାର କାରଖାନା ସମ୍ମୁଖରେ ଧାରଣା ଦେଲେ ପିପିଏଲ୍ ଜମିହରା ସମାଜ ମଙ୍ଗଳ କମିଟି ମଞ୍ଚ। କ୍ଷତିପୂରଣ ଓ ନିଯୁକ୍ତି ଦାବିରେ ଗେଟ୍ରେ ତାଲା ପକାଇଦେଲେ। କାରଖାନା ଭିତରକୁ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଦୀର୍ଘ 42 ବର୍ଷ ହେଲା ପିପିଏଲ୍ ସାର କାରଖାନା ପାଇଁ ଜମି ହରାଇଥିବା ଚାଷୀ ପରିବାରଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଅଣଦେଖା କରୁଥିବା ସେମାନେ ଅଭିଯୋଗ କରିଛନ୍ତି। କମ୍ପାନୀରେ ବାହାର ରାଜ୍ୟରେ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳୁଥିବା ବେଳେ ସ୍ଥାନୀୟ ଜମିହରା ପରିବାରର ଯୁବକ ଯୁବତୀ ଆଇଟିଆଇ କମ୍ପ୍ୟୁଟର ବିଭାଗରେ ପାଠ ପଢ଼ି ମଧ୍ୟ ବେକାରୀ ହୋଇ ବୁଲୁଛନ୍ତି। ଜମିହରା ପରିବାରଙ୍କ ପକ୍ଷରୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ବାରମ୍ବାର ଆଲୋଚନା କରାଯାଇଥିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି। 1887 ଏକର ଜମିର ଟଙ୍କା ଏବେ ପର୍ଯ୍ୟନ୍ତ ଚାଷୀମାନେ ପାଇନାହାନ୍ତି, ଯାହାର ମୂଲ୍ୟ 8 କୋଟି ଟଙ୍କା ହୋଇବ ବୋଲି। ଉକ୍ତ ଟଙ୍କାର ସୁଧ 4 କୋଟି ଟଙ୍କାକୁ ମିଶାଇ ପାଖାପାଖି 12 କୋଟି ଟଙ୍କା ଏବେ ମଧ୍ୟ ପଡ଼ି ରହିଛି, ଯାହାକୁ ନେଇ ପିପିଏଲ୍ ଜମିହରା ସମାଜ ମଙ୍ଗଳ କମିଟି ପକ୍ଷରୁ ଧାରଣା ଦିଆଯାଇଛି। କମ୍ପାନୀର ଗେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ସେଠାରେ ଧାରଣା ଦେଇଛନ୍ତି ଶତାଧିକ ଜମିହରା ପରିବାର। ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ଧାରଣା ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।